କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ସ୍ୱତନ୍ତ୍ର ଶିକ୍ଷକଙ୍କୁ କୌଣସି ଆମର ଅଧିକାର ମିଳିନାହିଁ, ସେଥିପାଇଁ ଆଜି ଏ ବେକାରୀ ହାଟ କରୁଛୁ।
ହାଟ ବସିଛି ବାଟ ମଝିରେ, କଥାଟି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ପୁରା ଚିତ୍ର ଆପଣ ଦେଖେଇବୁ। ଦେଖନ୍ତୁ, ଇଏ ହେଉଛି ଲୋୟର ପିଏମଜି ର ଚିତ୍ର, ଯୋଉଠିକି ହାଟ ବସିଛି ଆଉ ସବୁ ଦୋକାନର ସାମ୍ନାରେ ଲେଖା ହେଇଛି ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ଦୋକାନର ନାଁ ଲେଖା ହେଇଛି। କିନ୍ତୁ କିଏ ସେମାନେ, କାହିଁକି ହାଟ ବସେଇଛନ୍ତି ବାଟ ମଝିରେ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ ପାଇଁ ଆଜି ରାସ୍ତା ଉପରେ ହାଟ କାହିଁକି ବସେଇଛନ୍ତି?
ଆମେ ଆଜି ଯାଇ ପାଠ ପଢ଼ିକି ବେରୋଜଗାର, ଯାହାଫଳରେ କି ଆମେ ଏତେ ପାଠ ପଢ଼ିକି ମଧ୍ୟ ହାଟରେ ମିକ୍ସଚର ଆଉ ପାମ୍ପଡ଼ ବିକିବାକୁ ବାଧ୍ୟ ହେଉଛୁ। ଆଜି ଯାଇ ହେଲେ ସୁପ୍ରିମକୋର୍ଟ ବର୍ଷେ ପୁରିଗଲାଣି ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଆଶାୟୀ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉନି, ଯାହାଫଳରେ କି ଆମେ ଏତେ ପାଠ ପଢ଼ିକି ବେରୋଜଗାର କ୍ଷମ। ସେଥିପାଇଁ ଆମେ ରାଜରାସ୍ତାରେ କି ଗାଁରେ କି ଗାଉଁଲିରେ ଆମେ ପାମ୍ପଡ଼ ଆଚାର ବିକ୍ରି କରୁଛୁ। Thank you.
ଏଠି କ'ଣ କ'ଣ ବିକ୍ରି କରୁଛନ୍ତି? ବେପାର ହେଉଛି ଏଠି?
ହଁ, ହେଉଛି। ଏ ପାମ୍ପଡ଼, ଆଚାର, ମିକ୍ସଚର ସବୁ ପ୍ରକାର।
ନିଶ୍ଚିତ ଭାବେ ଆପଣମାନେ ଦେଖନ୍ତୁ, ପୁରା ଲମ୍ବା ଭାବରେ ଦୋକାନ ବସିଛି। କିଏ ନଳି ପାମ୍ପଡ଼ ବିକୁଛି ତ କିଏ ଷ୍ଟେସନାରୀ ଆଇଟମ୍ ବିକୁଛି ତ କିଏ ଦହିବରା, ଆଳୁଦମ, ଶୁଖୁଆଠୁ ଆରମ୍ଭ କରି ଯେଉଁ ମଟନ ମୁଢ଼ି, ପାନ, ଏପରି ଅନେକ କିଛି ବ୍ୟବସାୟ ହେଉଛି। ତ ପଚାରି ବୁଝିବା। ଆଜ୍ଞା, ହାଟ ଯେଉଁ ବାଟ ମଝିରେ ହାଟ ବସେଇକି କ'ଣ କହିବା ପାଇଁ ଚାହୁଁଛନ୍ତି, କ'ଣ ପ୍ରତିବାଦ କରିବା ପାଇଁ ଚାହୁଁଛନ୍ତି?
ସରକାର ଆମ କଥା କିଛି ବି ଶୁଣୁନାହାନ୍ତି। ଗୋଟେ 2021 ମସିହାରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରତି ଜେନେରାଲ ସ୍କୁଲରେ ବି ସ୍ପେଶାଲ ଏଜୁକେଟର ପୋଷ୍ଟିଂ ହେବ ଆଉ ଯେଉଁ ଡିଜାବିଲିଟି ପିଲାଙ୍କୁ ଶିକ୍ଷା ଦେବା ପାଇଁ, କିନ୍ତୁ ଏହାର କୌଣସି କର୍ଣ୍ଣପାତ ସରକାର କରୁନାହାନ୍ତି। ଆମେ ଗତ ଡିସେମ୍ବର ନଭେମ୍ବର 28 ତାରିଖରେ, ନଭେମ୍ବରରେ ଆ ପୂର୍ବରୁ ମେମୋରାଣ୍ଡମ୍ ବି ଦେଇଥିଲୁ ସରକାରଙ୍କୁ। ବର୍ତ୍ତମାନ ସୁଦ୍ଧା କୌଣସି କଥା ସେ ଶୁଣୁନାହାନ୍ତି। ଆମେ ସେଇଥିପାଇଁ ଦେଖୁଛୁ, ଆମେ ବର୍ତ୍ତମାନ ଶିକ୍ଷା ଗ୍ରହଣ କଲା ପରେ, ଯାହା ବି ଶିକ୍ଷା ଗ୍ରହଣ କଲା ପରେ ନିଯୁକ୍ତି ପାଇପାରିଲୁ ନାହିଁ। ସେଥିପାଇଁ ଆମେ ଏମିତି ବିଜନେସ୍ ଆରମ୍ଭ କରିଛୁ, ଯେ ଯେଉଁ ଭଳିଆ ବିଜନେସ୍ କରିପାରିବା ପାଇଁ।
କ'ଣ କହିବେ, ଆଜି ଏଠି ଆପଣ ଚିକେନ ମଟନ ବିକୁଛନ୍ତି, ହାଟ ବସେଇଛନ୍ତି, କ'ଣ ପାଇଁ ଏ ହାଟ?
ଆଜ୍ଞା, ଆମେ ବହୁତ କଷ୍ଟ କରିକି ଆମେ କୋର୍ସଟା କରିଛୁ, କିନ୍ତୁ ସେ କୋର୍ସ କରିବା ଫଳରେ ଆମକୁ କୌଣସି ମାନେ ପୋଷ୍ଟ ଆମକୁ ନିଯୁକ୍ତି କିଛି ଦଉନାହାନ୍ତି, ଯେଉଁଥି ଫଳରେ ଆମେ କିଛି ନ କରି ଲାଷ୍ଟରେ ଏଇ ବେପାର କରିବା ପାଇଁ ଆମେ ଟ୍ରାଏ କରୁଛୁ। ତ ସରକାର ଯଦି ଆମ ଦାବି ଶୁଣିଥାନ୍ତେ, ତାହେଲେ ଆଜି ଆମେ ଏଇ ପରିସ୍ଥିତିରେ ପହଞ୍ଚି ନଥାନ୍ତୁ। ତ ଦୟାକରି ସରକାରଙ୍କୁ ଆମର ଗୋଟେ ଅନୁମତି ଯେ ଆମକୁ ପୋଷ୍ଟ ବାହାର କରି ଆମକୁ ଯଥାଶୀଘ୍ର ନିଯୁକ୍ତି ଦିଅନ୍ତୁ, ଯାହାଫଳରେ ଆମେ ଏସବୁରୁ ବାହାରି ପାରିବୁ।
ନିଶ୍ଚିତ ଭାବେ ଆମେ ଆଉ ଗୋଟେ ଦେଖିବା। ଆପଣ ଯେଉଁ ଶୁଖୁଆ କଥା ଯଦି ଦେଖିବା, ଶୁଖୁଆଠୁ ଆରମ୍ଭ କରି ଦହିବରା, ଆଳୁଦମ, ଲେଡିଜ୍ କର୍ଣ୍ଣର, ସମସ୍ତ ଜିନିଷ ଏଠି ଆଭେଲେବୁଲ୍ ହେଉଛି। ମ୍ୟାଡ଼ାମ୍, କ'ଣ କହିବେ? ଆମେ ଦେଖିଛୁ ଅନେକ ଷ୍ଟେସନାରୀ ଦୋକାନରେ ଷ୍ଟେସନାରୀ ଆଇଟମ୍, ଆପଣ ରାସ୍ତା ମଝିରେ ଦୋକାନ କରି ଷ୍ଟେସନାରୀ ଆଇଟମ୍ ବିକ୍ରି କରୁଛନ୍ତି।
ଦେଖନ୍ତୁ, ସୁପ୍ରିମକୋର୍ଟ ଅର୍ଡର ଦେଲା ପରେ ବି ଆମକୁ ନିଯୁକ୍ତି ମିଳୁନାହିଁ। ଆମକୁ ଯେହେତୁ ନିଯୁକ୍ତି ମିଳୁନାହିଁ, ଆମେ କ'ଣ କରିବୁ? ବାଧ୍ୟ ହେଇକି ଆମ ଏଇ ଦୋକାନ ଖୋଲିକି ବସିଛୁ ରାଜରାସ୍ତାରେ। ଆମେ ଚାହୁଁଥିଲୁ ଆମେ କୋର୍ସ କରିକି ଆମେ କେମିତି ଗୋଟେ ଜାଗାରେ ଜବ୍ କରିଥାନ୍ତୁ, ସେ ସ୍ୱତନ୍ତ୍ର ପିଲାମାନଙ୍କୁ ପଢ଼େଇଥାନ୍ତୁ, କିନ୍ତୁ ଆମ ସରକାର ଆମ କଥା କିଛି ବି ଶୁଣୁନାହାନ୍ତି, ଆମକୁ ପୋଷ୍ଟ ଦେଉନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହେଇକି ଆଜି ରାଜରାସ୍ତାକୁ ଆସିଛୁ।
ସାର୍, ରାସ୍ତା ମଝିରେ ଶୁଖୁଆ ବେପାର କ'ଣ?
ଯେହେତୁ ସରକାର ମାନୁନାହାନ୍ତି, ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅନୁସାରେ 10:1 ଆଉ ସେକେଣ୍ଡାରୀରେ 15:1ରେ ରେସିଓରେ ପିଲାଙ୍କୁ ନିଯୁକ୍ତି ଦେବାରେ ଶିକ୍ଷକ ଦରକାର, କିନ୍ତୁ ରାଜ୍ୟ ସରକାର ମାନୁନାହାନ୍ତି। ଏପର୍ଯ୍ୟନ୍ତ ଅଲଗା ରାଜ୍ୟମାନଙ୍କରେ ମାନି ନେଇଛନ୍ତି, କିନ୍ତୁ ଓଡ଼ିଶା ସରକାର ଆମର ମାନୁନାହାନ୍ତି।
ନିଶ୍ଚିତ ଭାବେ ଆମେ ଦେଖେଇବୁ, ସେପଟରେ ମଧ୍ୟ ଅନ୍ୟ ଏକ ପାର୍ଶ୍ୱରେ ଦୋକାନର ଲମ୍ବା ଲାଇନ୍ ଲାଗିଛି। କୋଉଠି ନା କୋଉଠି ଯୋଉ ପ୍ରତିବାଦ କଥା କୁହାଯାଉଛି, ପ୍ରତିବାଦ କରୁଛନ୍ତି, କ'ଣ ପାଇଁ ଏଇ ପ୍ରତିବାଦ ଆପଣମାନେ ଅନୁମେୟ। ସାର୍, କ'ଣ କହିବେ, ଏଠି କାକୁଡ଼ି ବିକୁଛନ୍ତି?
ଆମେ ସ୍ପେଶାଲ ଏଜୁକେସନ କୋର୍ସ କରିକି ତଥାପି କିଛି ନାହିଁ। ଆମେ ସେଠି କାକୁଡ଼ି ବେପାର କରୁଛୁ, ବୁଝିପାରୁଛନ୍ତି? ବିକଳ୍ପ ଉପାୟ ଆଉ କିଛି ନାହିଁ। ଆମେ କୋର୍ସ କମ୍ପ୍ଲିଟ୍ କଲୁଣୁ 2 ବର୍ଷ ହେଲାଣି, ବିକଳ୍ପ ଉପାୟ କିଛି ନଥିବାରୁ ଆମେ କାକୁଡ଼ି ବେପାର ବସି କରୁଛୁ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ଏପଟେ ପୁରୀ ଖଜା ତ ଏପଟେ ପନିପରିବା ମଧ୍ୟ ବ୍ୟବସାୟ ହେଉଛି। ନିଶ୍ଚିତ ଭାବେ ଏପଟେ ଦେଖନ୍ତୁ ମ୍ୟାଡ଼ାମ, ବାରମଜା ବେପାର ହାଟ କରୁଛନ୍ତି ଯୋଉ ବାଟ ମଝିରେ, କ'ଣ ପାଇଁ ଏମିତି ଏକ ପ୍ରୟାସ?
ଆଜ୍ଞା, ଏ ପ୍ରୟାସ ଏଥିପାଇଁ କି ଏକ ବର୍ଷ ପୂର୍ତ୍ତି ହେଇଗଲା, ସୁପ୍ରିମକୋର୍ଟ ଅର୍ଡର ଦେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ସ୍ୱତନ୍ତ୍ର ଶିକ୍ଷକଙ୍କୁ କୌଣସି ଆମର ଅଧିକାର ମିଳିନାହିଁ, ସେଥିପାଇଁ ଆଜି ଏ ବେକାରୀ ହାଟ କରୁଛୁ।
ଭାବେ ଦେଖନ୍ତୁ, ପନିପରିବାଠୁ ଆରମ୍ଭ କରି ବାରମଜା ସମସ୍ତ ଜିନିଷ ଏଠି ଉପଲବ୍ଧ ହେଇଛି। ଆଉ ଏହା କେଉଁ ହାଟର ଚିତ୍ର ନୁହେଁ, ହାଟର ଭ୍ରମ କରୁଥିବା ଏହା ହେଉଛି ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଯେଉଁ ଲୋୟର ପିଏମଜି ଧାରଣା ସ୍ଥଳ କୁହାଯାଏ ସେଠିର ଚିତ୍ର। ଆଉ ଯେଉଁ ଯାହା ଦାବି ରହିଛି ଯେ ଅନେକ ଦିନ ଧରି ଯେଉଁ ସ୍ୱତନ୍ତ୍ର ତାଲିମପ୍ରାପ୍ତ ଶିକ୍ଷକମାନେ ନିଜ ଚାକିରିରୁ ବଞ୍ଚିତ ହେଉଛନ୍ତି, ତାଙ୍କୁ କିପରି ଭାବରେ ପ୍ରତିବାଦ କରୁଛନ୍ତି, ସରକାରଙ୍କୁ ଜଣାଉଛନ୍ତି ଯେ ଆଗାମୀ ଦିନରେ ଆମେ ହୁଏତ ଏପରି ହାଟ କରି ପରିବାର ପ୍ରତିପୋଷଣ କରିବୁ, କାରଣ ସରକାର ଯଦି ନ ଶୁଣନ୍ତି ଆମ କଥା, ତ ଆଗାମୀ ଦିନରେ ସରକାର କେବେ ଶୁଣୁଛନ୍ତି ତାହା ଉପରେ ହିଁ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।